Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ପୂର୍ବ ବର୍ଷମାନଙ୍କରେ ଯେଉଁ ପିଜିର କ୍ୱଶ୍ଚନ୍ ସବୁ ପଡ଼ିଥିଲା, ସେସବୁ କ୍ୱଶ୍ଚନ୍କୁ ଆମେ ସିରିଜ୍ ୱାଇଜ୍ ଆଲୋଚନା କରୁଛେ। ଏହା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ୟୁନିଭର୍ସିଟିର ଏବଂ ପୂର୍ବ ବର୍ଷ ପଡ଼ିଥିବା ବିଭିନ୍ନ କ୍ୱଶ୍ଚନ୍ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଗୋଟେ ପ୍ରିଭିୟସ୍ ଇୟର୍ ପିଜି କ୍ୱଶ୍ଚନ୍ର ଗୋଟେ ଗ୍ରୁପ୍ ଅଛି ଚ୍ୟାନେଲ୍ ଲିଷ୍ଟରେ, ପ୍ଲେ ଲିଷ୍ଟରେ, ସେଠି ଯାଇ ଚେକ୍ କରି ଆପଣ ସବୁଗୁଡ଼ିଏ କ୍ୱଶ୍ଚନ୍ ପାଇପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ତ ଏଇ ଯେଉଁ କ୍ୱଶ୍ଚନ୍ଟି, ଏଇଟା ଆମର ରେଭେନ୍ସା ୟୁନିଭର୍ସିଟିରେ ପୂର୍ବ ବର୍ଷରେ ମାନଙ୍କରେ ପଡ଼ିଥିବା କିଛି କ୍ୱଶ୍ଚନ୍। ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ ସେଗୁଡ଼ିକୁ ଆଲୋଚନା କରିବା। ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ ପଡ଼ିଥିଲା, ରସ ପଞ୍ଚକର କବି କିଏ? ଯେହେତୁ ଏଇଟା ବହୁତ ପୁରୁଣା କ୍ୱଶ୍ଚନ୍, ପାଖାପାଖି 2013-14 ମସିହାର କ୍ୱଶ୍ଚନ୍, ତେଣୁ ସେତେବେଳେ ଟିକେ ଇଜି ପଡ଼ିଥିଲା। ଠିକ୍ ଅଛି। ତ ରସପଞ୍ଚକର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଗୋପାଳକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ଗୋପାଳକୃଷ୍ଣ ତାଙ୍କ ଜନ୍ମସ୍ଥାନ ହେଉଛି ପାରଳାଖେମୁଣ୍ଡି। ଢଗଢମାଳି ପ୍ରବଚନର ଲେଖକଙ୍କ ନାମ କ'ଣ? ଗୋପାଳଚନ୍ଦ୍ର ପ୍ରହରାଜ ଢଗଢମାଳିର ଲେଖକ। ଭାରତୀୟ ଭାଷା ସମ୍ପର୍କରେ ବିଖ୍ୟାତ ଗବେଷକଙ୍କ ନାମ କ'ଣ? ଭାରତୀୟ ଭାଷା ସମ୍ପର୍କରେ ସବୁଠୁ ବିଖ୍ୟାତ ଗବେଷକଙ୍କ ନାମ ହେଉଛି ଗ୍ରିୟର୍ସନ୍। ପ୍ରଥମ ଓଡ଼ିଆ ଆଖ୍ୟାନମୂଳକ କାବ୍ୟର ନାମ କ'ଣ? ଭଲସେ ଦେଖନ୍ତୁ, ପ୍ରଥମ ଓଡ଼ିଆ ଆଖ୍ୟାନମୂଳକ କାବ୍ୟ। ତ ପ୍ରଥମ ଆଖ୍ୟାନମୂଳକ କାବ୍ୟର ନାମ କ'ଣ? ପରିମେଳା, ଯାହାର ଲେଖକ ହେଉଛନ୍ତି ନରସିଂହ ସେଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବନବାସ। ବନବାସ କେଉଁ ସମାସ? ବନବାସ ହେଉଛି ସପ୍ତମୀ ତତ୍ପୁରୁଷ ସମାସ। ଲାଭ ଓ କ୍ଷତି କେଉଁ ସମାସ ଅଟେ? ଆମେ ଜାଣିଛେ, ଯେଉଁଠି ଦୁଇଟା ଅର୍ଥ ଯଦି, ସରି, ଦୁଇଟା ଶବ୍ଦ ଯଦି ଗୋଟେ ଗୋଟେ ଶବ୍ଦ ନିଜସ୍ୱ ସ୍ଥିତିରେ ଯଦି ଅର୍ଥ ନିରୂପଣ କରିପାରୁଥିବେ, ତାହେଲେ ସେଇଟା ଦ୍ୱନ୍ଦ୍ୱ ସମାସ ହେବ। ଲାଭ ମଧ୍ୟ ଗୋଟେ ନିଜସ୍ୱ ଅର୍ଥ ସୃଷ୍ଟି କରିଥାଏ ଏବଂ କ୍ଷତି ମଧ୍ୟ ଗୋଟେ ନିଜସ୍ୱ ଅର୍ଥ ସୃଷ୍ଟି କରିଥାଏ, ଯାହାଫଳରେ ଦୁଇଟା ଯେତେବେଳେ ଲାଭ କ୍ଷତିକୁ ଆମେ ୟୁଜ୍ କରିବା, ସେତେବେଳେ ଏଇଟା ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଠିକ୍ ଅଛି। ଜଗନ୍ନାଥ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଜଗନ୍ନାଥ ବ୍ୟଞ୍ଜନ ସନ୍ଧିର ଅନ୍ତର୍ଭୁକ୍ତ। ଅଧୀନ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଅଧୀନ ହେଉଛି ବିସର୍ଗ ସନ୍ଧିର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଟଙ୍କାରେ ଗୋଟିଏ ଲେମ୍ବୁ ମିଳୁଛି ରେଖାଙ୍କିତ ପଦରେ କେଉଁ ବିଭକ୍ତ ହୋଇଛି? ଟଙ୍କାରେ ଗୋଟିଏ ଲେମ୍ବୁ ମିଳୁଛି, ଏଇଟା ହେଉଛି ତାର ପଦ। ତର ଆମକୁ ଟଙ୍କାରେ ଏଇଟା କେଉଁ ବିଭକ୍ତି ହେଇଛି? ଦେଖିପାରୁଥିବେ, ଏଠି ରେ ଚିହ୍ନ ଅଛି ଏବଂ ଟଙ୍କା ଅଛି, ତେଣୁ ଏଇଟା ତୃତୀୟ ବିଭକ୍ତି ହେବ। ଝୁଣ୍ଟିଆ ଶବ୍ଦଟି କେଉଁ ଶବ୍ଦ? ଝୁଣ୍ଟିଆ ଶବ୍ଦଟି ଦେଶଜ ଶବ୍ଦ। ଆଲପିନ୍ ଶବ୍ଦ କେଉଁ ଭାଷାରୁ ଆସିଛି? ଆଲପିନ୍ ଶବ୍ଦଟା ପର୍ତ୍ତୁଗୀଜ ଭାଷାରୁ ଓଡ଼ିଆ ଶବ୍ଦକୁ ଆସିଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗା କେଉଁ ଭାଷାରୁ ଆସିଛି? ଡେଙ୍ଗା ହେଉଛି ଗୋଟେ ଅଷ୍ଟ୍ରିକ ଭାଷା। ବଙ୍କା ଓ ସିଧା କବିତା ସଂକଳନ କାହାର? ବଙ୍କା ସିଧା ଯେଉଁ କବିତା ସଂକଳନ, ଏଇଟା ଆମେ ଜାଣିଛେ, ଏଇଟା ଗୋଦାବରୀଶ ମହାପାତ୍ରଙ୍କର। ପାଟ ଦେଇ ଗଳ୍ପର ରଚୟିତା କିଏ? ପାଟ ଦେଇ ଗଳ୍ପ ବୀଣାପାଣି ମହାନ୍ତି, ଏଇଟା 1990ରେ ରଚନା କରାଯାଇଥିଲା। ସପ୍ତମ ଋତୁ କବିତା ସଂକଳନ କାହାର? ସପ୍ତମ ଋତୁ କବିତା ସଂକଳନ ରମାକାନ୍ତ ରଥଙ୍କର। କୁମ୍ଭାର ଚକ କାହାର ରଚନା? କୁମ୍ଭାର ଚକ କାଳୀଚରଣ ପଟ୍ଟନାୟକଙ୍କ ରଚନା। ଏଇଟା 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ମନେ ରଖିଥିବେ, 1977 ମସିହାରେ ହେଲା କୁମ୍ଭାର ଚକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। କା ଉପନ୍ୟାସ, କା ଉପନ୍ୟାସର ରଚୟିତା କିଏ? କା ଉପନ୍ୟାସର ରଚୟିତା ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଏଇଟା 1958ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ ଏ ଆଧୁନିକ ଯେଉଁ ପତ୍ରିକା ଆମର ଥିଲା, ସେଥିରେ ସମ୍ପାଦକ ଥିଲେ ଏବଂ ଏଇଟା 1936ରେ ପ୍ରକାଶିତ ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା। ଉତ୍କଳ ମଧୁପ ପତ୍ରିକାର ପ୍ରଥମ ପ୍ରକାଶନ କେବେ ହୋଇଥିଲା? ପ୍ରଥମ ପ୍ରକାଶନ ଏଇଟା 1878 ମସିହାରେ ହେଇଥିଲା ଏବଂ ଏହାର ଯିଏ ସମ୍ପାଦକ ଥିଲେ, ସେ ଥିଲେ ରାମଶଙ୍କର ରାୟ ଏବଂ ଏଇଟା କଟକରୁ ପ୍ରକାଶିତ ହୋଇଥିଲା। ମନେ ରଖିଥିବେ, ପତ୍ର ପତ୍ରିକା ବହୁତ ହି ପକାଇଥାଏ। ନବ ସମ୍ବାଦ ପତ୍ରିକା ପ୍ରଥମେ କେଉଁ ସ୍ଥାନରେ ପ୍ରକାଶିତ ହୋଇଥିଲା? ଏଇଟା ବାଲେଶ୍ୱରରେ ପ୍ରକାଶିତ ହୋଇଥିଲା। ଡଗର ପତ୍ରିକାର ପ୍ରକାଶ କାଳ କେବେ? 1937 ମସିହାରେ ଡଗର ପତ୍ରିକା ପ୍ରକାଶ ହୋଇଥିଲା ଏବଂ ଏହାର ଯିଏ ସମ୍ପାଦକ ଥିଲେ, ସେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହାର ସମ୍ପାଦକ ଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିଆଁ ଖୁଣ୍ଟା, ନିଆଁ ଖୁଣ୍ଟା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୋଦାବରୀଶ ମହାପାତ୍ର ଥିଲେ ନିଆଁ ଖୁଣ୍ଟା ପତ୍ରିକାର ସମ୍ପାଦକ। ମୋ ପ୍ରାଣ ପ୍ରେମଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା, ଏ ଉକ୍ତିଟି କାହାର? ଏ ଉକ୍ତିଟି ଗୋପବନ୍ଧୁ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ଫୁଟି ଚହଟେ କିମ୍ବା କୁସୁମ କଢ଼ି, ଦୁଇ ଦିନରେ ଯେବେ ପଡ଼ିବ ଝଡ଼ି, ଏହା କାହାର ଲେଖନା?
କୁନ୍ତଳା କୁମାରୀ ସାବତଙ୍କ ଲେଖା। ତାଙ୍କର ଯେଉଁ କବିତା ରହିଛି ଶେଫାଳି, ଏଇଟା ସେଇଠିରୁ ହିଁ ଆସିଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟର କବି କିଏ? ରହସ୍ୟ ମଞ୍ଜରୀ କାବ୍ୟର କବି ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ ଏବଂ ଏଥିରେ 24 ଗୋଟି ଛାନ୍ଦ ରହିଅଛି। କେଉଁଟି ଧନଞ୍ଜୟ ଭଞ୍ଜଙ୍କ ରଚନା? ରତ୍ନମଞ୍ଜରୀ ହେଉଛି ଧନଞ୍ଜୟ ଭଞ୍ଜଙ୍କ ରଚନା। ବଟ ଅବକାଶ କାହାର ରଚନା? ଆମେ ଜାଣିଛେ ବଟ ଅବକାଶ ହେଉଛି ବଳରାମ ଦାସ, ଯେ ପଞ୍ଚସଖାର ବୟୋଜ୍ୟେଷ୍ଠ କବି, ପଞ୍ଚସଖା ଯୁଗର, ଏବଂ ଏ ଯେଉଁ ବଟ ଅବକାଶ ଦାଣ୍ଡି ବୃତ୍ତରେ ରଚିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୃସିଂହ ପୁରାଣର ରଚୟିତା କିଏ? ନୃସିଂହ ପୁରାଣର ରଚୟିତା ହେଉଛନ୍ତି ପୀତାମ୍ବର ଦାସ। ଏଥିରେ 7ଟି ବିଭାଗ ରହିଛି ବା 7ଟି ଭାଗରେ ଏହାକୁ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ବିଭାଗର ନାମ ହେଉଛି ରତ୍ନାକର ବା ଏହାର ପ୍ରତ୍ୟେକ ଭାଗର ନାମକୁ ରତ୍ନାକର ବୋଲି କୁହାଯାଇଥାଏ। କେଶବ କୈଲର ରଚୟିତା କିଏ? କେଶବ କୈଲର ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। କଟି ବ୍ରହ୍ମାଣ୍ଡ ସୁନ୍ଦରୀର କାବ୍ୟର ନାୟକର ନାମ କ'ଣ? କଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେ ନାୟକ କିଏ? ପୁଷ୍ପକେତୁ। ଏବଂ ଏଥିରେ କେତୋଟି ଛାନ୍ଦ ରହିଛି? 35 ଗୋଟି ଛାନ୍ଦ ରହିଅଛି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର କବି କିଏ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର କବି ହେଉଛନ୍ତି ଘଟକବି ଯଦୁମଣି ମହାପାତ୍ର ଏବଂ ଏଥିରେ 8 ଗୋଟି ଛାନ୍ଦ ରହିଛି। ଠିକ୍ ଅଛି। କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ଅର୍ଥ କହିଲେ ହେଉଛି ଜଗନ୍ନାଥ ଦାସଙ୍କର। ବଡ଼ ଓଷା କେଉଁ ମାସରେ ପଡ଼ିଥାଏ? ବଡ଼ ଓଷା କାର୍ତ୍ତିକ ମାସରେ ପଡ଼ିଥାଏ। ବୁଦ୍ଧ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ବୁଦ୍ଧ ପୂର୍ଣ୍ଣିମା ବୈଶାଖ ମାସରେ ପଡ଼େ। ତ ଏଇଭଳିଆ କ୍ୱେଶ୍ଚନ୍ ନେଟ୍ରେ ମଧ୍ୟ ପକାଇଥାଏ, କେଉଁ ପର୍ବ, କେଉଁ ପର୍ବାଣୀ, ଠିକ୍ ଅଛି, କେଉଁ ମାସରେ ପଡ଼େ। ନେଟ୍ ମଧ୍ୟ ଆପଣ ଯେଉଁମାନେ ନେଟ୍ ଦେଇନଥିବେ, ଆପଣ ଆଗକୁ ଦେବେ ଯଦି ଆପଣ ଓଡ଼ିଆରେ ହାୟର ଷ୍ଟଡ଼ି କରିବା ପାଇଁ ଚାହୁଁଥିବେ, ତ ନେଟ୍ରେ ମଧ୍ୟ କେଉଁ ମାସରେ କ'ଣ ପଡ଼େ, ଯେତେ ସବୁ ଆମର ଜଗନ୍ନାଥ ସଂସ୍କୃତିର ଯେତେ ସବୁ ପରମ୍ପରା ରହିଛି ସେସବୁ ଏବଂ କେଉଁ ମାସରେ କେଉଁ ପର୍ବ, ସେସବୁ ମଧ୍ୟ ଆପଣଙ୍କୁ ଭଲ ଭାବରେ ଏବେଠୁ ଯଦି ଜାଣି ରଖିବେ, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଅଁଳା ନବମୀ କେଉଁ ମାସରେ ପଡ଼ିଥାଏ? ଅଁଳା ନବମୀ କାର୍ତ୍ତିକ ମାସରେ ପଡ଼ିଥାଏ। ନନ୍ଦ ଉତ୍ସବ କେଉଁ ମାସରେ ପଡ଼ିଥାଏ? ଭାଦ୍ରବ ମାସରେ। ବାକ୍ୟ ରସାତ୍ମକ କାବ୍ୟମ ଉକ୍ତିଟି କାହାର? ବାକ୍ୟ ରସାତ୍ମକ କାବ୍ୟମ ଏ ଉକ୍ତିଟି ହେଉଛି ବିଶ୍ୱନାଥ କବିରାଜଙ୍କର। ବୈଦର୍ଭୀ ଓ ଗୌଡ଼ ରୀତିର ସମନ୍ୱୟରେ କେଉଁ ରୀତିର ସୃଷ୍ଟି ହୋଇଥାଏ? ଆମେ ଜାଣିଛେ ବୈଦର୍ଭୀ ଆଉ ଗୌଡ଼ ରୀତିରେ ଲାଟି ଯେଉଁ ରୀତି ଅଛି ତାହାର ସୃଷ୍ଟି ହୋଇଛି। ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? ବୈଦେହୀଶ ବିଳାସର ଆମର ଯେମିତି ବରେ ବୈଦେହୀଶ, ସେମିତି ଏହାର ଛାନ୍ଦ ମଧ୍ୟ ଗୋଟେ ଟ୍ରିକ୍ ରଖାହେଇଥିଲା, ଯେତେବେଳେ ବରେ ବୈଦେହୀଶ ବିଳାସ, ତେଣୁ ବରେ ମଧ୍ୟ 52, ତେଣୁ ଏହାର ଛାନ୍ଦ ସଂଖ୍ୟା 52। ଏହାର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ଏଇ ଯେଉଁ କାବ୍ୟଟି ଏଇଟା ବ ଅକ୍ଷର ନିୟମରେ ରଚିତ ହୋଇଅଛି। ଠିକ୍ ଅଛି। ଶଶିସେଣା କାବ୍ୟର ସ୍ରଷ୍ଟା କିଏ? ଶଶିସେଣା କାବ୍ୟର ସ୍ରଷ୍ଟା ହେଉଛନ୍ତି ପ୍ରତାପ ରାୟ। ଶର୍ମିଷ୍ଠା କାବ୍ୟର କବି କିଏ? ନନ୍ଦକିଶୋର ବଳ। ତପସ୍ୱିନୀ କାବ୍ୟରେ କେଉଁ ନଦୀ କଥା ବର୍ଣ୍ଣନା କରାଯାଇଛି? ତପସ୍ୱିନୀ କାଳ ଯେଉଁ କାବ୍ୟରେ ତମସା ନଦୀ କଥା କୁହାଯାଇଛି। ଏହାର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର ଏବଂ ଏଥିରେ 11ଟି ସ୍ୱର୍ଗ ରହିଛି। ଧ୍ୱନ୍ୟାଲୋକ ଗ୍ରନ୍ଥର ପ୍ରଣେତା କିଏ? ଆମେ ଜାଣିଛେ ଧ୍ୱନ୍ୟାଲୋକର ଗ୍ରନ୍ଥର ପ୍ରଣେତା ହେଉଛି ଆନନ୍ଦବର୍ଦ୍ଧନ। କୁଳବୁଦ୍ଧ କାହାର ରଚନା? କୁଳବୁଦ୍ଧ ହେଉଛନ୍ତି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ଏବଂ ସେ ଏ କୁଳବୁଦ୍ଧ ପାଇଁ 1980 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ୍ ଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହି ପଦ୍ୟାଂଶଟି କେଉଁ ରାଗରେ ରଚିତ? ଏଇଟା ନଟବାଣୀ ଯେଉଁ ରାଗରେ ରଚିତ। ଆଚ୍ଛା, ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ କି ଶାରଳା ପୁରସ୍କାର, ଏଇଟା କନଫ୍ୟୁଜ୍ ଅଛି। ଆପଣ ଯଦି ଜାଣିଥିବେ ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ପୂର୍ବ ଗଲି ପଶ୍ଚିମ ଗଲି ଡେଇଁ ପଡ଼ିଲି ଉତ୍ତରୁ ଉତ୍ତର, ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତର। ଏଇଟା ଗୋଟେ ଯେଉଁ ଲୋକ ଢଗ ଢମାଳିରୁ ଆସିଛି। ଆପଣ ଲୋକ ସଂସ୍କୃତି ଏବଂ ଲୋକ ସାହିତ୍ୟ ଯେତେବେଳେ ପଢ଼ିବେ, ସେଇଟା ହିଁ ଏଇଟା ପାଇପାରିବେ। ଠିକ୍ ଅଛି। ଏହାର ଯେଉଁ ଅର୍ଥ ହେଉଛି ସପୁରୀ ବା ସଠିକ୍ ଆନ୍ସର୍ ହେଉଛି ସପୁରୀ। ଠିକ୍ ଅଛି। ତ ଏଇଟା ଯେଉଁ ଯେତେ ଗୁଡ଼ିଏ ପାଖାପାଖି 100 ଗୋଟି କ୍ୱେଶ୍ଚନ୍ ପଡ଼ିଥିଲା, ତ ଆମେ ତାକୁ ଅଧା କରିଦେଇଥିଲୁ, ଯେହେତୁ ଗୋଟେ ଭିଡ଼ିଓରେ ସବୁଗୁଡ଼ିଏ ଆଲୋଚନା କରିବା ସମ୍ଭବ ହୋଇନାହିଁ। ଆପଣ ଅଳ୍ପ ଅଳ୍ପ ହେଲେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ସୁବିଧା ହେବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।